ମୋସନ୍ ସିକନେସ୍ ବାଲା ମେଡ଼ିସିନ ନେବି, ନେଇକିନା ତାପରେ ଯିବି, ନହେଲେ ମୁଁ ପହଞ୍ଚି ପାରିବିନି ଆଉ ଭୁବନେଶ୍ୱର। ଏବେ ଆମେମାନେ ବାଲେଶ୍ୱର କ୍ରସ୍ କରୁଛୁ, ତ ଦେଖିବା କେଉଁଠି ମିଳିବ ମେଡ଼ିସିନ ଦୋକାନ ଗୋଟେ, ମାନେ ରୋଡ଼ ସାଇଡ଼୍ରେ ନେଇକି ଯିବୁ ଆଉ। ବାଲେଶ୍ୱର ରହିଗଲା ସେପଟେ, ଆମେ ଏପଟେ ଚାଲିଲୁ। ଆକ୍ଚୁଆଲି ନର୍ମାଲି ଏମିତି ହୁଏନି, ମାନେ କୁଆଡ଼େ ଟ୍ରାଭେଲ୍ କଲା ଟାଇମ୍ରେ ଭମିଟିଂ ହେରିକା। ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ, ଫାର୍ଷ୍ଟ ଟାଇମ୍ କି ସେକେଣ୍ଡ ଟାଇମ୍ ବୋଧେ ଏଇଟା ହେଉଛି ଏମିତି। ଅଦରୱାଇଜ୍ ମୋତେ ମାନେ ଏତେ ହୁଏନି। ଆଜି ଆକ୍ଚୁଆଲି କ'ଣ ହେଲା କି ମାନେ ସକାଳୁ ଉଠିକି ବହୁତ ସମୟ ଖାଲି ପେଟ ରହିଗଲି, ଚା ପିଇବା ପାଇଁ ବହୁତ ଲେଟ୍ କରିଦେଲି, that's Y May ବି ମୋତେ ଲାଗୁଛି ହେଉଥିବ କି କ'ଣ। କଲେଜ ସାମ୍ନାରେ ଯେଉଁଟା ବନ୍ଦ ହେଇଯାଇଛି। ଅବସ୍ଥା ବହୁତ ଖରାପ, ଖାଲି ଜଲ୍ଦି ମେଡ଼ିସିନ ଦୋକାନ ଗୋଟେ ଦରକାର। ଏଇଠି ମିଳିବ ତ ମେଡ଼ିସିନ?
ହଁ।
ଥିବ ନା?
ରାଇଟ୍ ସାଇଡ଼୍ରେ ହିଁ ଅଛି।
ବନ୍ଦ। ଖୋଲା ଅଛି ନା? ମେଡ଼ିସିନ ଖାଇବା ଆଗରୁ ବିସ୍କୁଟ ଖାଉଥିଲି। ଟେଷ୍ଟ ବହୁତ ବଢ଼ିଆ ଅଛି। କୁକିଜଟା ଆକ୍ଚୁଆଲି ବିସ୍କୁଟ। ତ ଏବେ 12:30 ପାଖାପାଖି ଟାଇମ୍ ହେଇଗଲାଣି। ଆମେମାନେ ଏଇଟା ହେଉଛି ଭଣ୍ଡାରୀ ପୋଖରୀ ପାଖାପାଖି ଅଟକିଛୁ। ମୁଁ ଆକ୍ଚୁଆଲି ଟିକେ ୱାସରୁମ୍ ପାଇଁ ବାହାରକୁ ଓହ୍ଲେଇଥିଲି, ଆଉ ଖରା ଚାହିଁ ବି ହେଉନି। ତ ଏବେ ମୋତେ ଟିକେ ଭଲ ଲାଗୁଛି, ମେଡ଼ିସିନ ବି ଖାଇ ଦେଇଥିଲି, ତେବେ ଭଲ ଲାଗୁଛି। ଚାଲନ୍ତୁ ଯିବା। ଏଇଠି ଲେଖା ହେଇଛି ଭଣ୍ଡାରୀ ପୋଖରୀ। ଏଇଠି କ'ଣ ବର୍ଷା ହେଇଛି ଏତେ? ଦେଖୁନ, ପାଣି ଫୁଲ ହେଇଛି ପୁରା।
ଏପଟେ ବର୍ଷା ହେଇଛି।
ଗୋଟେ 35 ଟଙ୍କା ଏଇଟା।
ମିଠା ହବ?
ହଁ, ଏଇଟା ହେଉଛି ୟେଲୋ କଲରଟା 60 ଟଙ୍କା କିଲୋ।
ଏଇଟା କ'ଣ କଲର୍ ଦିଆହେଉଛି ନା ସେମିତି ହେଉଛି?
ନାଇଁ ନାଇଁ ସାର୍, ତରଭୁଜ।
ସେମିତି ହେଉଛି।
ବହୁତ ମିଠା।
ଚାଲନ୍ତୁ, ଏଠି ତରଭୁଜ ଖାଇବା ଏବେ। ଏଇଟା କ'ଣ ୟେଲୋ କଲର୍?
ଏଇଟା ଆମ ଏଇଟା ଦୋକାନ ଚାଷ।
ଆଚ୍ଛା, ଟ୍ରାଏ କରିବା କେମିତି ଲାଗୁଛି।
ଭଲ ଟେଷ୍ଟ ଅଛି।
ଏ ତ ବୋଇତାଳୁ ଭଳିଆ ଦେଖାଯାଉଛି। ୟେଲୋ କଲର୍ର ତରଭୁଜ ଟ୍ରାଏ କରିବା।
ଭଲ ପକେଇବେ।
ଭଲ ଅଛି। ତ ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ କି ମୋର ଦେହ ଟିକେ ଖରାପ ହେଇଛି। ଦେହ ଖରାପ ମାନେ କ'ଣ, ଆଜି ସକାଳୁ ଉଠିକି ଚା ପିଇବା ପାଇଁ ମୁଁ ଲେଟ୍ କରିଦେଲି, ସେଇଥିପାଇଁ ମୋର ମୁଣ୍ଡ ପୁରା ମାନେ ଭାରି କରିଦେଲା। ତାପରେ ମୋତେ ବାନ୍ତି ବାନ୍ତି ପୁରା ଲାଗୁଥିଲା। ଏସିଡ୍ ଟ୍ୟାବଲେଟ୍ ଗୋଟେ ଖାଇ ବି ଥିଲି ସକାଳୁ, ବଟ୍ କ'ଣ ହେଲା କେଜାଣି, ପୁରା ମାନେ କେମିତି ଗୋଟେ ଲାଗିଲା। ତାପରେ ପୁଣି ମେଡ଼ିସିନ ଖାଇଲା ପରେ ଏବେ ଟିକେ ମାନେ ଭଲ ଲାଗୁଛି। ତ ଆଉ ବୋଧେ ଆମକୁ ଲାଗିବ ଏଇଠୁ 2 ଘଣ୍ଟା କି 2.5 ଘଣ୍ଟା ପାଖାପାଖି। ଖରା ବି ପ୍ରବଳ ହେଇଛି ବାହାରେ, ମାନେ ଭିତରେ ତ ଜଣାପଡ଼ୁନି, ବଟ୍ ବାହାରକୁ ବାହାରିଲା ବେଳକୁ ବହୁତ ଖରା ହେଇଛି। ତ ଚାଲନ୍ତୁ ଯାଉଛୁ, ଆଉ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ନହେଲେ ମିଶୁଛି, ନହେଲେ ଦେଖିବା ରାସ୍ତାରେ ଯଦି କେଉଁଠି। ଭୋକ ତ ଲାଗୁଥିଲା, ବଟ୍ ଆମେମାନେ ଯେହେତୁ ଖାଇଦେଲୁ ୱାଟରମେଲନ୍, ତ ଆଉ ଏବେ ଭୋକ ଲାଗୁନି। ପହଞ୍ଚିଲା ପରେ ଦେଖିବା କ'ଣ ଖାଇବା। ଆଉ ଏବେ ଆମର ଆକ୍ଚୁଆଲି ଭେଜ୍ ହିଁ ଆମେ ଖାଇବୁ। କାହିଁକି ଖାଇବୁ କ'ଣ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଡାଇରେକ୍ଟ ଆମେ ଆସିଛୁ ଆକ୍ଚୁଆଲି ହେଉଛି ସ୍ମାର୍ଟ ବଜାର। କିଛିଟା ମାନେ କ୍ଷୀର ନେବାର ଅଛି, ଆଉ କିଛି କିଛି ଜିନିଷ ଏମିତି ନେବାର ଅଛି। ତ ଡାଇରେକ୍ଟ ଆମେ ନେଇକି ଏଇଠୁ ପଳେଇଯିବୁ। ତ ଚାଲନ୍ତୁ ତାହେଲେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।